ରାତି ପାହିଲେ ଭୋଟ। ମୟୂରଭଞ୍ଜ ଜିଲ୍ଲାର ସଂସଦୀୟ କ୍ଷେତ୍ର ସହିତ 8ଟି ବିଧାନସଭା ଆସନରେ ମତଦାନ କରିବେ ସାଧାରଣ ଭୋଟର। ତେବେ ଆମେ ଏବେ ଆସି ପହଞ୍ଚିଛୁ ବାରିପଦା ସହରର। ଇଏ ହେଉଛି ଗୋଟିଏ ଜାଗା ଯୋଉଠିକି କିଛି ଯୁବ ଭୋଟର ଆମ ସହିତ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ଯେଉଁଭଳି ଭାବରେ ଆସନ୍ତାକାଲି ସକାଳେ ସେମାନେ ଯେଉଁ ମତଦାନ କରିବେ, ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଚଳିତ ନିର୍ବାଚନରେ ସେମାନେ କିଭଳି ଭାବରେ ତାଙ୍କର ମତଦାନ କରିବେ। କ'ଣ କହିବେ? ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କିଛି ସମୟ ପରେ ଆପଣମାନେ ଆପଣଙ୍କର ମତ ସାବ୍ୟସ୍ତ କରିବେ। କେତେ ଖୁସି ଅଛନ୍ତି ଏବଂ କ'ଣ ଭାବୁଛନ୍ତି ୟାକୁ ନେଇକି?
ଆମେ ବହୁତ ଏକ୍ସାଇଟ୍ ଅଛୁ। କାରଣ ହେଉଛି ମତଦାନ ଆମର ଅଧିକାର, ମୌଳିକ ଅଧିକାର। କିନ୍ତୁ ଯେଉଁ ଏକ୍ସାଇଟମେଣ୍ଟ ଅଛୁ, ଜିଲ୍ଲାର ସାର୍ବଜନୀନ କେମିତି ଉନ୍ନତି ହେବ, ଆମେ ତାକୁ ଆଖି ଆଗରେ ରଖିକି ଆମେ ଭୋଟଟିକୁ ଦେବୁ। ଏବଂ ତତ୍ସହିତ ମୟୂରଭଞ୍ଜ ଆମର ଯେଉଁ ଅଛି ଜିଲ୍ଲା, ଇଏ ଗୋଟେ ଐତିହାସିକ ଜିଲ୍ଲା ଏବଂ ଏଠି ହେରିଟେଜ ହଉ, ହିଷ୍ଟୋରିକାଲ ମନୁମେଣ୍ଟସ୍ ବହୁତ ଗୁଡ଼ା ଅଛି। ୟାକୁ ଯେଉଁମାନେ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁମାନେ ବି ନିର୍ବାଚିତ ହୋଇକି ଆସିବେ, ସେଗୁଡ଼ିକର କେମିତି ମାନବୃଦ୍ଧି ହେବ, ସେଗୁଡ଼ିକୁ କେମିତି ବିଶ୍ୱ ଦରବାରରେ ପରିଚୟ କରିହେବ, ସେଥି ନିମନ୍ତେ ସେମାନେ ପ୍ରଚେଷ୍ଟା କରିବେ। ଟୁରିଜିମ୍ ସେକ୍ଟରରେ ବି ହଉ, ଟୁରିଜିମ୍ ସେକ୍ଟର ବହୁତ ବଡ଼ ସେକ୍ଟର, ତାକୁ ବି ଆମେ ଏକ୍ସପେକ୍ଟେସନ ରଖିଛୁ। ୟାକୁ ନେଇକି ଆମେ ମତଦାନ କରିବୁ। ଯେଉଁମାନେ ବି ୟାକୁ ନେଇକି ଡେଭଲପମେଣ୍ଟ କରିବେ, ତାଙ୍କ ଏଜେଣ୍ଡା ଏଗୁଡ଼ା ରହିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବକମାନଙ୍କ ମନରେ ବହୁତ ଉତ୍ତମ କଥା ରହିଛି, ସେମାନଙ୍କର ଚିନ୍ତାଧାରା ମଧ୍ୟ ନିଆରା ରହିଛି। ତେଣୁ ଆପଣ କ'ଣ କହିବେ ଯେ କୋଉ ଭଳି ପ୍ରାର୍ଥୀ ଚୟନ କଲେ ବା କୋଉ ଭଳି ପ୍ରାର୍ଥୀ ଆପଣମାନଙ୍କ ଚିନ୍ତାଧାରା ରହିଛି ଯେ ସେ ହିଁ ଆସିଲେ ମୟୂରଭଞ୍ଜର ଏବଂ ବାରିପଦାର ବିକାଶ ହେବ ଏବଂ ଯେଉଁଭଳି ଭାବରେ କହୁଥିଲେ ଜିଲ୍ଲାର କଳା ସଂସ୍କୃତିର ଏବଂ ଇତିହାସର ମଧ୍ୟ ବିକାଶ ହେବ?
ବାସ୍ତବରେ ମୁଁ ରାଜନୀତି ବିଜ୍ଞାନ ଜଣେ ଛାତ୍ର ମଧ୍ୟ। ତେଣୁ ଆମ ପାଇଁ ସର୍ବଦା ନିର୍ବାଚନ ଗୋଟେ ସୁଯୋଗ, ନିଜର ଗଣତନ୍ତ୍ରର ଅଧିକାରକୁ ମାନେ ଇଏ ପରଫର୍ମ କରିବାର ଏବଂ ଆଗାମୀ 5 ବର୍ଷ ପାଇଁ ଭାରତ ପାଇଁ, ନିଜ ରାଜ୍ୟ ପାଇଁ ଏବଂ ନିଜ ଜିଲ୍ଲା ପାଇଁ ଏକ ସୁନ୍ଦର ଭବିଷ୍ୟତଟିଏ ଲେଖିବାର ଗୋଟେ ସମ୍ଭାବନା ସୃଷ୍ଟି କରିବା ପାଇଁ ଆମ ପାଖରେ ସୁଯୋଗଟିଏ ଆସିକି ପହଞ୍ଚିଛି ବା ପହଞ୍ଚେ ପ୍ରତିବର୍ଷ। ଚଳିତ ଥର ନିଶ୍ଚିତ ରୂପେ ବହୁତ ସାରା ଇସ୍ୟୁ ଅଛି, ଯାହାକୁ ନେଇକି ମୁଁ ବା ଅନ୍ୟ ଯେକୌଣସି ଯୁବ ଭୋଟର ଭୋଟିଂ କରିବେ କାଲି ସକାଳେ। ଉତ୍ସାହିତ ନିଶ୍ଚିତ ରୂପେ ଅଛୁ, କାହିଁକିନା ଯେତେବେଳେ ବି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 5 ବର୍ଷରେ ନିର୍ବାଚନ ହୁଏ, ମୁଁ ବହୁତ ମୋତେ ଭୋର ସକାଳୁ ନିଦ ଭାଙ୍ଗିଯାଏ। ମୁଁ 50 ଖଣ୍ଡେ ପିଲାକୁ ଜୁଟେଇକି ସାଥିରେ ଆମେ ଭୋଟ କରିବା ଲାଗି ଯାଉ। କାହିଁକି? To show that actually the power is with the people, with the citizen. ଏ ମେସେଜଟା ଦେବା ପାଇଁ। କାହିଁକିନା ପଲିଟିକାଲ ଲିଡର ମାନେ କ'ଣ କରନ୍ତି, ଥରେ ନିର୍ବାଚନ ଜିତିଗଲା ପରେ ଆଗାମୀ 4.5 ବର୍ଷ, 5 ବର୍ଷ ଦେଖା ଦିଅନ୍ତି ନାହିଁ। କିନ୍ତୁ ଗୋଟେ ଯୁବ ଭୋଟର ଭାବରେ ମୁଁ ନିଶ୍ଚିତ ରୂପେ ଚାହିଁବି ଆମେ ସେଇ ପ୍ରାର୍ଥୀଙ୍କୁ ବାଛିବା ଯେଉଁ ପ୍ରାର୍ଥୀ ତାଙ୍କର କଥା ଏବଂ କାର୍ଯ୍ୟ ଭିତରେ ତାର ସମାନତା ଅଛି, ଯେଉଁମାନେ ତାଙ୍କର ମାନିଫେଷ୍ଟୋ ଯାହା ଲାଷ୍ଟ ଟାଇମ୍ ଦେଇଥିଲେ ଯେ ଯଦି ମୁଁ ନିର୍ବାଚିତ ହୁଏ ମୁଁ ଏଇ କଥା କରିବି ବା ଏଇ କଥା କରିବି। ଯଦି ଯେଉଁ ପ୍ରାର୍ଥୀ ନିଜର କଥାରୁ କମ୍ ସେ କମ୍ 50% କି 60% କାମ କରିଛନ୍ତି ବା କାମ କରିବା ଭଳିଆ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଛନ୍ତି, ଆମେ ନିଶ୍ଚିତ ରୂପେ ତାଙ୍କୁ ଭୋଟ କରିବୁ। ଏବଂ ଏଇ ଜିଲ୍ଲାରେ ଯେମିତି ସାଙ୍ଗ ମୋର କହୁଥିଲେ, ପର୍ଯ୍ୟଟନ, ଐତିହ୍ୟ ଗୋଟେ ବହୁତ ବଡ଼ ଇସ୍ୟୁ ଆକାରରେ ରହିଛି ସବୁଦିନ। ତ ଆଶା କରିବା ଯେଉଁମାନେ ନିର୍ବାଚିତ ହେବେ ଚଳିତ ନିର୍ବାଚନରେ ବା ଗତ ଗୋଟେ ଦୁଇଟି ନିର୍ବାଚନ ହେଲାଣି, ଏଠି ଲୋକମାନେ କୋଉଠି ନା କୋଉଠି ଗୋଟେ ଫ୍ଲୋ ଅଛି, ନେତାଙ୍କ ନାଁରେ ଭୋଟଟା ଆସୁଛି ବା ଲୋକ ମାଗୁଛନ୍ତି। କିନ୍ତୁ ଆମେ ଦେଖିବା କୋଉ ପ୍ରାର୍ଥୀ ସେତିକି ସଚେତନ। ଦଳଗତ ଭୋଟ ରାଜନୀତି ଏତ ଲୋକ କରିବେ, କିନ୍ତୁ ଆମେ ସବୁବେଳେ ଭୋଟିଂ କରିବା ଯୋଉ ଲୋକଟି ବାସ୍ତବରେ ଏ ମାଟିର ସ୍ୱାର୍ଥ ପାଇଁ ଛିଡ଼ା ହେଉଥିବେ ବା ଛିଡ଼ା ହେବେ, ଯିଏ ଯୋଉ ନେତା ଜଣକ ତାଙ୍କର ଦଳ ଦ୍ୱାରା ଦିଆହେଇଥିବା ବା ତାଙ୍କ ଦ୍ୱାରା ଦିଆଯାଇଥିବା ମାନିଫେଷ୍ଟୋକୁ ପୁରା କରିଥିବେ ତାଙ୍କର କାର୍ଯ୍ୟକାଳ ଭିତରେ ବା କରିବାର ସମ୍ଭାବନା ଥିବ, ଜିଲ୍ଲାର ବିଭିନ୍ନ ଇସ୍ୟୁ ସମୟରେ ଛିଡ଼ା ହେଇଥିବେ, ନିଜ ପାଇଁ, ନିଜ ମାଟି ପାଇଁ ଡିମାଣ୍ଡ କରିଥିବେ ଆଉ ଷ୍ଟ୍ରଗଲ କରିଥିବେ। ସେମିତି ଯିଏ ବି ନେତା ଥାଆନ୍ତୁ, ଯୋଉ ଦଳରେ ବି ଥାଆନ୍ତୁ, ଆମେ ତାଙ୍କୁ ନିଶ୍ଚିତ ରୂପେ ଭୋଟ କରିବୁ ଆଉ ତାହା ହିଁ ଆମ ଜିଲ୍ଲାରେ ଗୋଟେ ସୁନ୍ଦର ଭବିଷ୍ୟତ ଲେଖିବ।
ହଁ, ନିଶ୍ଚିତ ଭାବରେ ଦଳ ବର୍ଣ୍ଣ ନିର୍ବିଶେଷରେ ଯିଏ ଜିଲ୍ଲା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଐତିହାସର ଯେଉଁ ବିକାଶର କଥା କହିବ ଏବଂ ଯିଏ ବିକାଶର ଧାରାକୁ ଆଗକୁ ନେବ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ବାଛିବେ ବୋଲି ଯେଉଁଭଳି ଭାବରେ ମତ ରଖୁଥିଲେ। ଆମ ସହିତ ଆଉ କିଛି ଯୁବକ ଅଛନ୍ତି, କ'ଣ କହିବେ? ଆଉ ଏଠାରେ ବସିଛନ୍ତି, ଗୋଟେ ଆଲୋଚନା ମଧ୍ୟ ଜୋରଦାର ଚାଲିଛି। କ'ଣ ଆଲୋଚନା କରୁଛନ୍ତି ଆପଣମାନେ?
ଯେପରିକି ଆପଣ ଜାଣିଛନ୍ତି, କାଲି ଆମର ଭୋଟ ଅଛି। ତ ସେଥିପାଇଁ ମୁଁ ଫାର୍ଷ୍ଟ କଥା ସବୁ ନାଗରିକମାନଙ୍କୁ ଅନୁରୋଧ କରିବି କି ସେମାନେ ଯାଇକି ଭୋଟ ଦିଅନ୍ତୁ। ଲାଇକ୍ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏମିତି ମାନେ ଭିଡ଼ ପ୍ରୋବ୍ଲେମ୍ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ ଭୋଟ ଦେଉନାହାନ୍ତି, ବଟ୍ ମୁଁ କହିବି ସେମାନେ ଭୋଟ ଦିଅନ୍ତୁ, because ଆମର ଯେଉଁ ଦେଶ ରହିଛି କିମ୍ବା ରାଜ୍ୟ ରହିଛି, ଜିଲ୍ଲା ରହିଛି, ତାର development is the first and foremost. ଆଉ ସେଥିପାଇଁ ସବୁଠୁ ମେନ୍ ଜିନିଷ ଯେଉଁଟା ରହୁଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ।
ତ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବା ହେଉଛି ଆମ ହାତରେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ବୁଝି ବିଚାରିକି ଜଣେ ଠିକ୍ ନେତାକୁ ଭୋଟ ଦିଅନ୍ତୁ, ସୋ that ଆମ ଇଣ୍ଡିଆ, ଭାରତ ଆଗକୁ ବଢ଼ିବ।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଚିନ୍ତାଧାରା ଖୁବ୍ ନିଆରା ରହିଛି। ତେବେ ଆମ ସହିତ ଆଉ କିଛି ଯୁବକ ଅଛନ୍ତି, ମାନେ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ପୂର୍ବରୁ କେବେ ଭୋଟ ଦେଇଛନ୍ତି?
ହଁ, ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଆଗରୁ ଥରେ ଭୋଟ ଦେଇଛି।
ତ କେତେ ଉତ୍ସାହିତ ଅଛନ୍ତି? କାଲି ରାତି ପାଇଲେ ଭୋଟ, ଆପଣ ମଧ୍ୟ ନିଜର ମତ ସାବ୍ୟସ୍ତ କରିବେ, ୟାକୁ ନେଇ କ'ଣ ଭାବିଛନ୍ତି?
ଉତ୍ସାହିତ ତ ନିହାତି, କାରଣ ମୁଁ ଭାବୁଛି ପ୍ରତ୍ୟେକ ଭୋଟର ମୂଲ୍ୟ ଅଛି। ମୋର ଗୋଟିଏ ଭୋଟ ବି ନିହାତି ଯୋଗଦାନ ଦବ। ତେବେ ଆଶା ଏଇଆ ଅଛି ଯେ ଆଗକୁ ଯାଇକି ଯିଏ ବି ଗଭର୍ଣ୍ଣମେଣ୍ଟ କରନ୍ତୁ, ଆମର ଖାସ କରିକି ମୟୂରଭଞ୍ଜର ଡେଭଲପମେଣ୍ଟ ଉପରେ ଫୋକସ୍ ଟିକେ କରିବା ଦରକାର।
ବିଶେଷ କରି କୋଉ ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, କ'ଣ ଚାହୁଁଛନ୍ତି?
ଯେମିତିକି ଆମର ଟୁରିଜିମଟା ଆମର ମୟୂରଭଞ୍ଜର ବହୁତ ବଡ଼ ଆସେଟ୍, ତ ସେଇଟା ଉପରେ ଫୋକସ୍ କରିବା ଦରକାର। ତାପରେ ଆମର ମୟୂରଭଞ୍ଜରେ ଯେମିତି ଆମର ଲୁହା ଖଣି ଅଛି, ସେସବୁ ଜାଗାକୁ କମ୍ୟୁନିକେସନ, ରେଲୱେଜ ବଗେରା ଟିକେ ଭଲସେ ରହିଲେ ସୁବିଧା ହେଇପାରିବ, ମାନେ ମୟୂରଭଞ୍ଜରେ ବହୁତ ଡେଭଲପମେଣ୍ଟ ହେଇପାରିବ। ତ ମୟୂରଭଞ୍ଜ ଅଞ୍ଚଳ ଯେହେତୁ ଖଣି ଅଛି, ଏଇଠି ଯଦି ଗୋଟେ ଇଣ୍ଡଷ୍ଟ୍ରି ବଗେରା ହେଇପାରିଥାନ୍ତା, ଏଠିକାର ଲୋକ ଆପଏଣ୍ଟମେଣ୍ଟ ପାଇଥାନ୍ତେ, ତ ଏଠିକା ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଉନ୍ନତ ହେଇପାରିଥାନ୍ତା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କଳା, ସଂସ୍କୃତି ଏବଂ ଐତିହ୍ୟର ସହର ବାରିପଦା। କ'ଣ କହିବେ ଆପଣ, ଯେହେତୁ ଏଠିକାର ଜଣେ ଯୁବକ, କ'ଣ ଆଶା କରୁଛନ୍ତି, ବାରିପଦାରେ କୋଉ ଭଳି ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି, ଯୋଉଟାକି ବିଗତ ବର୍ଷମାନଙ୍କରେ ହେଇପାରିନି?
ଭଉଣୀ ଯାହା କହିଲେ ମୁଁ ଏକମତ। ତା ସହିତ ମୁଁ ଅପିଲ କରିବି ସମସ୍ତଙ୍କୁ, ପ୍ରତି ବର୍ଗର ଲୋକଙ୍କୁ, ଚାହେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ। ଯଦି ଗୋଟେ ଗରିବ ଲୋକ ଯିଏକି ମାନେ ଦିନେ ନ ଖଟିଲେ ନ ଖାଇପାରିବ, ସିଏ ଯଦି ଲାଇନରେ ଠିଆ ହେଇକି ଭୋଟ ଦେଇପାରୁଛି, ତାହେଲେ ସମସ୍ତେ ଯେଉଁମାନେ ଶିକ୍ଷିତ ବର୍ଗ, ସେମାନେ ବି ଭୋଟ ଦେଲେ ଦେଶ ନିଶ୍ଚୟ ଉନ୍ନତି କରିବ।
ହଁ, ନିଶ୍ଚିତ ଭାବରେ ଏ ହେଉଛି ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବା ଦରକାର। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି ୟୁଥ୍ ଭୋଟର ଥିଲେ, ଅତି ଆଗ୍ରହର ସହିତ ସେମାନେ ଖୁବ୍ ଭଲ ଭଲ କଥା ମଧ୍ୟ ଆମ ସହିତ ଆଲୋଚନା କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।